କାର୍ଯ୍ୟକ୍ରମ ଆନୁକୂଲ୍ୟରେ ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନାଙ୍କ ନେତୃତ୍ୱରେ ଏକ ରକ୍ତଦାନ ଶିବିର ଆୟୋଜିତ କରାଯାଇଥିଲା। ମୁଖ୍ୟତଃ ଚାରୋଟି ସ୍ଥାନ ଯଥା ୟୁନିଟ୍ 1 ଗଣେଶ ମଣ୍ଡପ, YMCA Nayapalli, Blind Association Unit 3, ASG Eyes Hospital ଠାରେ ଏହି ରକ୍ତଦାନ ଶିବିର ଆୟୋଜିତ କରାଯାଇଥିଲା। ଏହି ଶିବିରରେ ବହୁ ଦିବ୍ୟାଙ୍ଗ ମହିଳା ଏବଂ ଦୃଷ୍ଟିହୀନ ଲୋକମାନେ ସ୍ୱତଃପ୍ରବୃତ୍ତ ଆସି ରକ୍ତଦାନ କରିଥିଲେ ଏବଂ ରକ୍ତଦାନ ଶିବିରକୁ ସଫଳ କରିବାରେ ସାହାଯ୍ୟ କରିଥିଲେ। ମାନ୍ୟବର ବିଧାୟକ ଅନନ୍ତ ନାରାୟଣ ଜେନା ଉପସ୍ଥିତ ରହି ସମସ୍ତ ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହ ଦୀର୍ଘାୟୁର କାମନା କରିଥିଲେ। ଭୁବନେଶ୍ୱରରୁ ପ୍ରଜ୍ଞାଙ୍କ ସହ କ୍ୟାମେରା ପର୍ସନ ଶୁଭମ ନନ୍ଦ ଓ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।